ସ୍ତରୀୟ ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନର 10ତମ ପ୍ରତିଷ୍ଠା ଦିବସ ସ୍ପାର୍କ 2024 ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ନିକଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଓଭିଏସ୍ର 10ତମ ପ୍ରତିଷ୍ଠା ଦିବସ ସ୍ପାର୍କ 2024-25 ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ବିଭୂତି ଭୂଷଣ ଶତପଥୀଙ୍କର ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମର ପୂର୍ବାହ୍ନରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଅମିତା ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଉପସଭାପତି ସୁଶ୍ରୀ ରାଜେଶ୍ୱରୀ ଦୋରା, ଜିଲ୍ଲା ପରିଷଦର ସଭ୍ୟା ଶ୍ରୀମତୀ ତପୋଇ ଦାସ, କରାପଲ୍ଲୀ ସରପଞ୍ଚ ଶ୍ରୀମତୀ ମେନକା ରେଡ୍ଡି ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜ୍ଞାନ ସୁପରଭାଇଜର ରାମଚନ୍ଦ୍ର ମହାରଣା, ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପସ୍ଥିତ ରହିଥିଲେ। ଉପସ୍ଥିତ ରହିଥିବା ଅତିଥିବୃନ୍ଦ ଜିଲ୍ଲା ଆଦର୍ଶ ବିଦ୍ୟାଳୟର ମହତ୍ତ୍ୱ ଓ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବିଷୟରେ ଆଲୋକପାତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାର୍ଜନ କରିବା ପାଇଁ କଠିନ ପରିଶ୍ରମ କରି ଭବିଷ୍ୟତରେ ଜଣେ ଭଲ ମଣିଷ ଏବଂ ଉତ୍ତମ ନାଗରିକ ହୋଇ ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ସମସ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପୂର୍ବରୁ ଆୟୋଜିତ କରାଯାଇଥିବା ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରତିଯୋଗିତା କରାଯାଇଥିଲା। ଅପରାହ୍ନରେ ଯାହାକି ଉଦଯାପିତ ଅବସରରେ ମୁଖ୍ୟ ଅତିଥି ଭାବରେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଂଶୁମାନ ମହାପାତ୍ର ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନୋଡାଲ ଅଧ୍ୟକ୍ଷ ଅରୁଣ କୁମାର ପଟେଲ, କରାପଲ୍ଲୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଉପସ୍ଥିତ ରହି ପ୍ରତିଯୋଗିତା ଏବଂ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହିଞ୍ଜିଳି ବ୍ଲକର ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ମିକି ମହାପାତ୍ର ଏବଂ ଭେଲେଣ୍ଟିନା ମ୍ୟାଡାମ, ତାଙ୍କ ସହିତ ରହିଥିଲେ ରଶ୍ମିତା ବେହେରା, ଜାନକୀ ପ୍ରଧାନ, ଶିକ୍ଷକ ଅମ୍ବିକା ପ୍ରସାଦ ଦାସ, ସୁଧାକର ବେହେରା, କରାପଲ୍ଲୀ ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, କର୍ମଚାରୀ ପ୍ରମୁଖ ସମେତ ବିଭିନ୍ନ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଥିଲେ। Bureau report, Om TV Odisha.
ମୁଁ ବିଭୂତି ଭୂଷଣ ଶତପଥୀ, ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାପଲ୍ଲୀ। ଗଞ୍ଜାମ ଜିଲ୍ଲାସ୍ତରୀୟ ଆଦର୍ଶ ବିଦ୍ୟାଳୟ ସଂଗଠନର 10ମ ପ୍ରତିଷ୍ଠା ଉତ୍ସବକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠା ଉତ୍ସବ ସ୍ପାର୍କ ଆମର ଆଦର୍ଶ ବିଦ୍ୟାଳୟ କରାପଲ୍ଲୀରେ ଏପାଳି ଗଞ୍ଜାମ ଜିଲ୍ଲା ସ୍ତରରୁ ଅନୁଷ୍ଠିତ କରାଯାଉଅଛି। ଏଠାରେ ଗଞ୍ଜାମର 22ଟା ବ୍ଲକର ପ୍ରତିଭାଗୀମାନେ ଆଜି ଯୋଗଦାନ ଦେଇଛନ୍ତି। ସମସ୍ତେ ବହୁତ ଉତ୍ସାହର ସହିତ ଆଜିର ଏହି ପ୍ରତିଯୋଗିତାକୁ ଉପଭୋଗ କରୁଅଛନ୍ତି। ଆଜିର ଏହି ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ସୁଶ୍ରୀ ରାଜଶ୍ରୀ ଦୋରା ଆମର ମୁଖ୍ୟ ଅତିଥି ରୂପରେ ଉଦ୍ଘାଟନ କଲେ। ଆମର ଶ୍ରୀମତୀ ଅମିତା ପଟ୍ଟନାୟକ, DO madam, Ganjam ଜିଲ୍ଲା ସଭାପତିତ୍ୱ କଲେ ଆଜିର ପ୍ରୋଗ୍ରାମକୁ। ଆମର ଗଞ୍ଜାମ ଜିଲ୍ଲା ଆଦର୍ଶ ବିଦ୍ୟାଳୟ ନୋଡାଲ ପ୍ରିନ୍ସିପାଲ ସାର୍ ବି ଥିଲେ। ଆମର ଗଞ୍ଜାମ ଜିଲ୍ଲା ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ସାର୍ ବି ଥିଲେ। ସମସ୍ତଙ୍କ ଉପସ୍ଥିତିରେ ପ୍ରୋଗ୍ରାମର ଆଜି ଶୁଭାରମ୍ଭ କରାଗଲା। ଆଜିର ଏଇ ପ୍ରୋଗ୍ରାମକୁ ଭେନ୍ୟୁ ପ୍ରିନ୍ସିପାଲ ହିସାବରେ ମୁଁ ସମସ୍ତ ମିଡ଼ିଆ ପର୍ସନ, ସମସ୍ତ ଅଭିଭାବକ, ସମସ୍ତ ପ୍ରିନ୍ସିପାଲ ବନ୍ଧୁ ଏବଂ ସମସ୍ତ ଅତିଥିବୃନ୍ଦଙ୍କୁ ସ୍ୱାଗତ ଜଣାଉଅଛି ଏବଂ ସମସ୍ତ ପ୍ରତିଭାଗୀଙ୍କୁ ଆମ ଆଦର୍ଶ ବିଦ୍ୟାଳୟ କରାପଲ୍ଲୀ ତରଫରୁ ଶୁଭକାମନା ଦେଉଅଛି। ଧନ୍ୟବାଦ। ଛାତ୍ରଛାତ୍ରୀମାନଙ୍କର ଏ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କର ଯେଉଁ ନୈତିକତା ବୃଦ୍ଧି ହେବ, ତାଙ୍କର ଇମୋସନାଲ ଗ୍ରୋଥ ବି ହେବ, ଯେଉଁଟାକି ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟରେ ସହାୟତା ହେବ ଏବଂ ତାଙ୍କର ଏ ପ୍ରତିଯୋଗିତାରେ ଭାଗ ନେବା ପରେ ଆତ୍ମବିଶ୍ୱାସ ବଢ଼ିବ। ଏ ଆତ୍ମବିଶ୍ୱାସ ତାଙ୍କ ଜୀବନରେ ସଫଳ କରିବା ପାଇଁ ନିହାତି ରୂପରେ ସାହାଯ୍ୟ କରିବ। ଆଉ ଏଇ ପ୍ରତିଯୋଗୀମାନଙ୍କୁ ସମସ୍ତେ ଉତ୍ସାହିତ କରିଥିବାରୁ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ କୃତଜ୍ଞତା ଦେବି।
ମୁଁ ଅରୁଣ କୁମାର ପଟେଲ, ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗଞ୍ଜାମ ଜିଲ୍ଲା। ଆଦର୍ଶ ବିଦ୍ୟାଳୟ ସଂଗଠନ ତା'ର ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରୁଛି। ଗଞ୍ଜାମ ଜିଲ୍ଲାର ସାରା ରାଜ୍ୟରେ ଏବେ ଅନୁଷ୍ଠିତ ହେଉଛି। ପିଲାମାନେ ଆମର 22ଟା ଓଏଭିରୁ ଛାତ୍ରଛାତ୍ରୀମାନେ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ସେମାନେ ବିଭିନ୍ନ ପ୍ରତିଯୋଗିତା ଯଥା ଗୀତ, ନାଚ, ବକ୍ତୃତା, ଡ୍ରଇଂ, ପେଣ୍ଟିଂ ସବୁଥିରେ ଅଂଶଗ୍ରହଣ କରୁଛନ୍ତି। ତାଦ୍ୱାରା ସେମାନଙ୍କର ଅନ୍ତର୍ନିହିତ ବିକାଶ ହୋଇପାରିବ ଯେମିତି, ତାକୁ ଗୋଟେ ବଡ଼ ପ୍ଲାଟଫର୍ମ ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଦିଆଯାଉଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଂଶଗ୍ରହଣ କରିବେ, ମାନେ ଅକ୍ତିଆର କରିବେ, ସେମାନଙ୍କୁ ଆମେ ଆଜି ସନ୍ଧ୍ୟାରେ ଥିବା ଉଦଯାପନୀ ଉତ୍ସବରେ ପୁରସ୍କୃତ ବି କରିବୁ ମାନପତ୍ର ସହିତ। ଏଥିରେ ଜିଲ୍ଲାସ୍ତରୀୟ ଆଜି ସକାଳେ ଆମର ମାନନୀୟ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟା ଆସି ଉଦ୍ଘାଟନ କରି ଯାଇଛନ୍ତି। ତାଙ୍କ ସହିତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବି ଥିଲେ। ସନ୍ଧ୍ୟାବେଳେ ବି ଆମର ଉଦଯାପନୀ ଉତ୍ସବରେ ଆସିବେ। ଏଠି ପିଲାମାନଙ୍କୁ ଆମେ ଗୋଟେ ବଡ଼ ପ୍ଲାଟଫର୍ମ ଦେଉଛୁ। କେବଳ ପାଠ ପଢ଼ିଲେ ହେବନି, ତା ସହିତ ପିଲାମାନେ ସେମାନଙ୍କର ଅନ୍ତର୍ନିହିତ ବିକାଶ, ପ୍ରତିଭାର ବିକାଶ କରି ଗୋଟେ ବଡ଼ ପ୍ଲାଟଫର୍ମ ପାଉଛନ୍ତି ଏହି ପ୍ରତିଷ୍ଠା ଦିବସ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି।